ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ତ ଆମେ ଆଜି ଆସିକି ପହଞ୍ଚି ଯାଇଛୁ ଦିଲ୍ଲୀରେ। ଆଜି ଗୋଟେ ଦିନ ଆମେ ଦିଲ୍ଲୀରେ ଷ୍ଟେ କରିବୁ। ସୋ ଆମେ ସକାଳୁ ଆସିକି ରୁମ୍ ନେଇକି ତ ଟିକେ ରେଷ୍ଟ ନେଇଯାଇଥିଲୁ ଫାର୍ଷ୍ଟ। ତାପରେ ଏବେ ଜଷ୍ଟ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଏବେ ବାହାରିଛୁ ଆମେ ଟିକେ ଦିଲ୍ଲୀ ବୁଲିବା ପାଇଁ। ଫାର୍ଷ୍ଟ ଆମେ ଟିକେ ଯିବୁ ସରୋଜିନୀ ମାର୍କେଟ। ତ ସମସ୍ତେ ଜାଣିଥିବେ ଏଠି ସରୋଜିନୀ ମାର୍କେଟରେ ବହୁତ ଶସ୍ତାରେ ଜିନିଷ ମିଳେ ବୋଲି କୁହନ୍ତି। ମୁଁ ତ କେବେ ବି ଏକ୍ସପିରିଏନ୍ସ କରିନି, ତ ଫାର୍ଷ୍ଟ ଟାଇମ୍ ମୁଁ ଆଜି ଆସିଛି। ତ ମୁଁ ବି ଭାବିଲି ଟିକେ ଯାଇକି ଦେଖିଦେବା କେମିତି କ'ଣ ମିଳେ ଆଣ୍ଡ ଆପଣମାନଙ୍କ ସହିତ ବି ସେୟାର କରିବି କେଉଁ ଜିନିଷ କେତେ ରେଟ୍ରେ ମିଳୁଛି, କ'ଣ କରୁଛି। ତ ଆପଣମାନେ ଦେଖି ଚାଲନ୍ତୁ ବ୍ଲଗ୍ଟିକୁ ଆଣ୍ଡ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫାର୍ଷ୍ଟ ଆମେ ଯିବା ଟିକେ ବ୍ୟାକ୍କୁ। ଆମେ ଯେତେବେଳେ ବସ୍ରୁ ଓହ୍ଲେଇଲୁ, ଦିଲ୍ଲୀର ନଜାରା କେମିତି ଥିଲା ଫାର୍ଷ୍ଟ ଆମେ ସେଇଟା ଟିକେ ଦେଖିଦେବା, ତାପରେ ଆମେ ଯିବା ଆଗକୁ। ତ ଦେଖନ୍ତୁ।
ଦେଖନ୍ତୁ କେମିତି କୁହୁଡ଼ି ଥିଲା, ବିଲକୁଲ ବି ରାସ୍ତା ଦେଖାଯାଉନଥିଲା। ମୁଁ ତ ଜାଣିନି ସେ ଅଟୋ ଭାଇ କେମିତି ଚଲାଉଥିଲେ, ପୁରା ରାସ୍ତା ଧୂଆଁ ଧୂଆଁ ଯେମିତି ଦେଖାଯାଉଥିଲା। ସକାଳ 5:30ରେ ଆମେ ପହଞ୍ଚିଲୁ, ତ ଅଟୋ ବୁକ୍ କରିକି ଆସୁ ଆସୁ 6ଟା ପାଖାପାଖି ହେଇଗଲା। ସେତେବେଳକାର ଦୃଶ୍ୟ ଏଇଟା ଦେଖନ୍ତୁ। ଏମିତି କୁହୁଡ଼ି ମୁଁ ତ ମନାଲିରେ ବି ଫେସ୍ କରିନି ଯେମିତି ଦିଲ୍ଲୀରେ ଫେସ୍ କଲି। ବହୁତ ହି କୁହୁଡ଼ି ଥିଲା, ଆପଣମାନେ ଦେଖନ୍ତୁ, ବଟ୍ ଏନ୍ଜୟେବୁଲ୍ ଥିଲା ଆଉ ବହୁତ ଥଣ୍ଡା ବି ଲାଗୁଥିଲା। ସୋ ଆମେ ସେଇ ଥଣ୍ଡାକୁ ଏନ୍ଜୟ କରି ଯାଇକି ହୋଟେଲରେ ପହଞ୍ଚି ଯାଇଥିଲୁ।
ସୋ ଆମେ ଏବେ ଆସି ପହଞ୍ଚି ଯାଇଛୁ ସରୋଜିନୀ ମାର୍କେଟରେ। ଦେଖିପାରୁଥିବେ ଏଠି କେତେ ଭିଡ଼ ରହୁଛି। ତ ମୁଁ ଆପଣଙ୍କୁ ନେକ୍ସଟ ଦେଖେଇ ଯିବି କେଉଁଠି କ'ଣ କେମିତି ରେଟ୍ରେ ମିଳୁଛି ଜିନିଷ। ତ ଏବେ ଯାଏଁ ମୁଁ ଯେତିକି ଦେଖିଲିଣି ସେମିତି କିଛି ଶସ୍ତା ମୋତେ ଦେଖା ହେଇନି। ପ୍ୟାଣ୍ଟ ଗୋଟେ ପଚାରିଲି, ସେ କହିଲା 200 250 ଏଇ ଟାଇପ୍ର। ତ ସେଇଟା ଲାଇକ୍ ଆମ ଓଡ଼ିଶା ଭଳିଆ ହିଁ ରେଟ୍ ମୋତେ ଲାଗିଲା। ସୋ ଏବେ ଭିତରକୁ ଯାଉଛି, ଦେଖନ୍ତୁ କେତେ ରସ୍ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ତ ସେଇ ଅନୁସାରେ ମୁଁ ଆପଣଙ୍କୁ କେଉଁଠି କ'ଣ କେତେ ରେଟ୍ ଲାଗିଛି ମୁଁ ଆପଣଙ୍କୁ କହିବି। ଦେଖନ୍ତୁ କେତେ ଭିଡ଼ ରହୁଛି ଏଠି। ସବୁ ସେଲ୍ ଏମିତି ଲାଗେ ଦୋକାନମାନଙ୍କରେ, sale 250, sale 200, sale 150। ଦେଖନ୍ତୁ ଏ ଜିନ୍ସ ପ୍ୟାଣ୍ଟ ଗୁଡ଼ା 150, ଟିକେ ଶସ୍ତା ଅଛି ଲାଗୁଛି। ସେଲ୍ 100। ଏଇଟା ଗୋଟେ କ'ଣ ଅଛି ଦେଖିବା। ନା, ସର୍ଟସ୍ ଗୁଡ଼ାକ ଅଛି। ଦେଖନ୍ତୁ ଏଠି 100 ରୁପିଜ୍ରେ ଏସବୁ ଅଛି, ଯେମିତିକି ୱିଣ୍ଟର ୱେୟାର ଟାଇପ୍ସ ସେଟ୍ ଗୁଡ଼ାକ 200 ଟଙ୍କାରେ ଅଛି। ପୁଅମାନଙ୍କର ସବୁ ଭଲ କ୍ୱାଲିଟିର ପ୍ୟାଣ୍ଟ ଅଛି। ମାନେ କହିବାକୁ ଗଲେ ଏତେ ଶସ୍ତା ନୁହଁ, କିନ୍ତୁ ନର୍ମାଲ ଡିଫରେନ୍ସେସ୍ ରହୁଛି ଆମ ପ୍ରାଇସ୍, ଯେଉଁଟାକି ଆମର 300 400 ବିକ୍ରି ହେଉଥିବ, ଏମାନେ ସେଟାକୁ 100 200ରେ ବିକ୍ରି କରୁଛନ୍ତି। ଏଇ ଟାଇପ୍ର ରହୁଛି, ନହେଲେ ସେମିତି କିଛି ବି ଏଠି ଏତେ ଇଏ ନାହିଁ। ଏଇଠି ଦେଖନ୍ତୁ 450ରେ ସେଟ୍ ରହୁଛି ପୁରା। 200 300 ରହୁଛି ନାଇଟି। ଦେଖନ୍ତୁ ଏଇଟା ଗୋଟେ ବହୁତ ସୁନ୍ଦର ଅଛି, 30 ଟଙ୍କାରେ ଓନ୍ଲି। ବହୁତ ସୁନ୍ଦର ସୁନ୍ଦର ଇୟରିଂ ସବୁ ରହୁଛି, ଯେଉଁଟାକି 30 ଟଙ୍କାରେ କେବେ ବି ଆମର ସେଠି ଏଗୁଡ଼ାକ ମିଳିବନି, ନିହାତି ଅଧିକ ରେଟ୍ ପଡ଼ିବ। ବହୁତ ସୁନ୍ଦର ଲାଗୁଛି ଇୟରିଙ୍ଗସ୍ ଗୁଡ଼ାକ। ଗୋଟେ ଅଛି ଦେଖନ୍ତୁ, 200 ଟଙ୍କାରେ ପୁଅମାନଙ୍କର ଟ୍ରାଙ୍କ ପ୍ୟାଣ୍ଟ ଦେଉଛି। ବହୁତ ବଢ଼ିଆ କପଡ଼ା ଅଛି, କ୍ୱାଲିଟି ମାନେ ମୋଟା ଅଛି ପୁରା। ଏଇଟା ଆମ ଦେଖନ୍ତୁ ଏଇଠି ପର୍ସ ବିକ୍ରି ହେଉଛି, ଏଇ ଅଙ୍କଲ ବିକ୍ରି କରୁଛନ୍ତି। ଏଇଟାକି 200 ରୁପିଜ୍ ରହୁଛି। ଆଉ ବହୁତ ହି ଭଲ ଭଲ ପର୍ସ ଏଠି ସବୁ ରହୁଛି, ଆପଣ ନିଶ୍ଚିତ ଭାବେ ଟ୍ରାଏ କରିବେ। ଏଠି ଦେଖନ୍ତୁ ସବୁ ପର୍ସ ଏଠି 200, ଠିକ୍ ଅଛି, କିଛି ଅଧିକ ନାହିଁ, କମ୍ ନାହିଁ। ଦେଖନ୍ତୁ ଭଲ ଭଲ ପର୍ସ ସବୁ ଅଛି, ବହୁତ ଭେରାଇଟିଜ୍ ଅଛି ସବୁ ଏଠି 200ରେ। ଡବଲ ଚେନ୍ ବାଲା ଯାହା ବି ନେବେ 200 ଆସୁଛି ୟାଙ୍କର। ମୁଁ ଗୋଟେ ନେଲି ପର୍ସ। ଦେଖନ୍ତୁ ଏଇଟା ସେ ସରୋଜିନୀ ମାର୍କେଟ ଗଳିରେ ହିଁ, କିନ୍ତୁ ଆଉ ଟିକିଏ ଆଗକୁ ଏଇଟା ବାବୁ ମାର୍କେଟ। ଏଇ ମାର୍କେଟରେ କହୁଛନ୍ତି ସବୁ ଶାଢ଼ୀ, କୁର୍ତ୍ତି ଏସବୁ କମ୍ ରେଞ୍ଜରେ ମିଳେ ବୋଲି। ସୋ ମୁଁ ଏବେ ଏଇ ବାବୁ ମାର୍କେଟକୁ ଆସିଛି, ଦେଖିବା ଏଇଠି କେମିତି କ'ଣ ରେଟ୍ ଅଛି। ଏବେ ଆମେ ସରୋଜିନୀ ମାର୍କେଟରୁ ବାହାରି ଯାଇଥିଲୁ। ତ ମୋ ଜାଣିବାରେ ସରୋଜିନୀ ମାର୍କେଟରେ ସେମିତି କିଛି ଏତେ ଶସ୍ତା ଜିନିଷ ନାହିଁ। ତ ସେଠି ସେଇ ବାବୁ ମାର୍କେଟ ବି ଗଲି, ସରୋଜିନୀ ମାର୍କେଟ ବି ଗଲି, ବଟ୍ ସବୁଠି ସେଇ ନର୍ମାଲ ପ୍ରାଇସ୍, ଯେମିତିକି ଆମର ସେଠି ବି କଟକ ଭୁବନେଶ୍ୱରରେ କି ଏକ ନମ୍ବର ମାର୍କେଟରେ ଯେଉଁ ଭଳିଆ ପ୍ରାଇସ୍ ଥାଏ ସେଇଭଳିଆ ହିଁ ପ୍ରାଇସ୍ ରହୁଛି। କିଛି ସେଟା କମ୍ ନାହିଁ। ହଁ, ଗୋଟେ ଗୋଟେ ଜିନିଷ କମ୍ ରହୁଛି, ତ ସେଇଟା ଆପଣ ଦେଖିପାରିବେ। ବାକି ନହେଲେ ସେମିତି କିଛି ପ୍ରାଇସ୍ ଡିଫରେନ୍ସେସ୍ ନାହିଁ। ତ ସେଥିପାଇଁ ଆମେ ସେଠି ବେଶୀ କିଛି କିଣାକିଣି କରିନୁ, ଆମେ ବାହାରି ଆସୁଛୁ। ଏବେ ଯାଉଛୁ ଆମେ ଟିକେ ବୁଲାବୁଲି କରିଦେବୁ ଦିଲ୍ଲୀଟା। ତ ମୁଁ ଆପଣମାନଙ୍କୁ ଦେଖାଉଛି କୋଉଠିକି ଯାଉଛି ମୁଁ ନେକ୍ସଟ ଟୁ ନେକ୍ସଟ। ଦେଖନ୍ତୁ କ୍ଲାଇମେଟଟା କେମିତି, ଟୋଟାଲି ବି ଖରା ନାହିଁ, ପୁରା କୁହୁଡ଼ି ଏବେ ବି। ଆଣ୍ଡ ବହୁତ ଜୋରରେ ଥଣ୍ଡା ବି ଲାଗୁଛି, ପବନ ଦେଲା ବେଳକୁ ବହୁତ ଥଣ୍ଡା ହେଉଛି। ଏବେ ଆସିକି ଟାଇମ୍ ହେଇଗଲାଣି 3:19, ତଥାପି ବି ଆପଣ ଦେଖିପାରିବେ ୟାର କୁହୁଡ଼ି କମିନି। ସକାଳୁଠୁ ହିଁ କୁହୁଡ଼ି ରହିଛି, ଏବେ ସନ୍ଧ୍ୟା ହେବାକୁ ହେଲାଣି, ସେଇଟା ବି ସେମିତି ହିଁ କୁହୁଡ଼ି ଚାଲିଛି।
ये साउथ ब्लॉक है, डिफेंस मिनिस्ट्री है ये।
हाँ हाँ।
उधर वाला नॉर्थ ब्लॉक होम मिनिस्ट्री। इधर राजनाथ सिंह बैठते हैं, उधर अमित शाह बैठते हैं।
अच्छा। और
अच्छा,
और वो पार्लियामेंट है पुराना वाला, और ये सेंट्रल विस्ता नया बन रहा है।
हमारे। अच्छा। और ये
राष्ट्रपति भवन कौन सा है?
ये है, ये इसी के, हाँ इसी के अंदर बैठे हैं और बीचों बीच सेंटर में बैठे हैं।
द्रौपदी मुर्मू कहाँ पे बैठते हैं?
यहाँ पे हमारा ଦ୍ରୌପଦୀ ମୁର୍ମୁ।
ये दो
ଦେଖନ୍ତୁ, ଏଇଠି ଆମର ରାଷ୍ଟ୍ରପତି ଯିଏ ଓଡ଼ିଶାର,
ले लो, फोटो ले लो, मैं इधर लगा लेता हूँ।
हाँ।
ସିଏ ଏଇଠି ବସୁଛନ୍ତି। ଦେଖନ୍ତୁ, ଏଇଟା ହେଲା ଆମର PM Narendra ମୋଦିଙ୍କର ବସିବା ଜାଗା। ଏଇଟା ତାଙ୍କର ନରେନ୍ଦ୍ର ମୋଦିଙ୍କ ଭବନ। ଏଇଟା ହେଲା ରାଷ୍ଟ୍ରପତି ଭବନ, ଯୋଉଠିକି ଆମର ଦ୍ରୌପଦୀ ମୁର୍ମୁ ବସନ୍ତି ଆମ ଓଡ଼ିଶାର। ସୋ ଆଉ ଏଇଟା ହେଲା ଆମର ପୁରୁଣା ପାର୍ଲାମେଣ୍ଟ। ଦେଖିପାରୁଥିବେ ବହୁତ କୁହୁଡ଼ି ହେଇଛି, ସୋ ଏତେ ଭଲରେ କ୍ଲିୟର ଦେଖାଯାଉନି, ତଥାପି ବି ଆପଣ ଦେଖିଦିଅନ୍ତୁ। ଦେଖନ୍ତୁ, ଏଇଟା ହେଲା ବିଜ୍ଞାନ ଭବନ। ଯାହା ବି ବଡ଼ ବଡ଼ ମିନିଷ୍ଟର ମାନଙ୍କର ସବୁ ମିଟିଂ ହେରିକା ହୁଏ, ସବୁ ଏଇ ଜାଗାରେ ହିଁ ହୁଏ ଦିଲ୍ଲୀରେ।
ଜୁମଟା ଡାଉନ କରିଦେ।
ले लो, बाहर निकल के ले लो फोटो, ले लो उधर के ले लो फोटो, कोई दिक्कत नहीं। ये इंडिया गेट है सामने।
ଦେଖନ୍ତୁ, ଏଇଟା ହେଲା ରାଜପଥ।
अब इसका नाम चेंज हो गया, कर्तव्य पथ हो गया अभी।
अभी नाम अभी इसका अभी ୟାର ନାଁ ଚେଞ୍ଜ ହେଇକି କର୍ତ୍ତବ୍ୟ ପଥ ହେଇଯାଇଛି। ଏ ହେଲେ ଆମର ଅଟୋ ବାଲା ଅଙ୍କଲ।
आप बाहर से ले लो ना,
ଦେଖନ୍ତୁ, ଯୋଉଠିକି ସବୁ 26 ଜାନୁଆରୀ ହେଲା, 15 ଅଗଷ୍ଟ ହେଲା, ଏସବୁରେ ପ୍ୟାରେଡ୍ ହୁଏ। ଏଇଠି ସବୁ ବସନ୍ତି ପବ୍ଲିକ ମାନେ, ଏଇଠି ପ୍ୟାରେଡ୍ ଚାଲେ ଏଇ ରୋଡରେ ପୁରା। କର୍ତ୍ତବ୍ୟ ପଥ ଏବେ ହେଇଯାଇଛି ଏଇ ନାଁଟା, ଆଗରୁ ଥିଲା ଏଇଟା ରାଜପଥ। ସେଇଠି ସାମ୍ନାରେ ଯୋଉଠିକି PM ଆମର ସ୍ପିଚ୍ ଦିଅନ୍ତି।
कहीं नहीं।
ଦେଖନ୍ତୁ, ଏଇଟା ହେଲା ଆମର ଇଣ୍ଡିଆ ଗେଟ୍।
कांग्रेस पहले ही अगर इतना लोग पहले तो आज हम लोग कम से कम सोचने को फ्री होते,
ମୁଁ ପୁରା ଜୁମ୍ କରୁଛି, ଦେଖନ୍ତୁ ବହୁତ କୁହୁଡ଼ି ବୋଲି ଦେଖାଯାଉନି ଠିକରେ।
वही गरीब जनता को पैसा आ जाता, इतनी गरीबी नहीं होती।
ଏଇଟା ହେଲା ଆମର ଇଣ୍ଡିଆ ଗେଟ୍। ତ ଏପଟେ ଏଣ୍ଟ୍ରି ନାହିଁ ଆକ୍ଚୁଆଲି ଯିବା ପାଇଁ, ତ ମୁଁ ସେପଟେ ବୁଲେଇକି ଅଙ୍କଲ ନେବେ କହୁଛନ୍ତି, ଯଦି ନେଲେ ତ ମୁଁ ଆପଣମାନଙ୍କୁ ଫ୍ରଣ୍ଟରୁ ପୁରା ଦେଖେଇଦେବି।
मोदी जी ने कर दिया। भाई साहब मैं तो ये वीडियो बना रहा हूँ, देखो चरण
ଦେଖନ୍ତୁ, ଏଇଟା ଇଣ୍ଡିଆ ଗେଟ୍,
ये दिल्ली जाके
ପୁରା ପାଖରୁ ଦେଖେଇଦେଲି ଆପଣଙ୍କୁ।
फ़ोटो
ଏପଟେ ବୁଲେଇକି ଆଣିଲେ ଅଙ୍କଲ। ଏଇଟା ହେଲା ଇଣ୍ଡିଆ ଗେଟ୍ ଆମର।
बिल्कुल बोर्ड लगे हुए नो पार्क।
ଦେଖନ୍ତୁ, ଏଇଟା ଆମେ ଆସିଯାଇଛୁ ଏବେ ଲାଲ କିଲା। ବଟ୍ ଅନଫର୍ଚୁନେଟଲି ଆଜି ଏଇଟା ବନ୍ଦ, ମଣ୍ଡେ ତାଙ୍କର ଏଣ୍ଟ୍ରି ନଥାଏ। ସୋ ଏଇଠି ଲେଖିଛନ୍ତି ପ୍ରତ୍ୟେକ ସୋମବାର ଲାଲ କିଲା ବନ୍ଦ रहता है। ସୋ ଏଥିପାଇଁ ଆମେ ଏଇ ଦୂରରୁ ଦେଖିକି ପଳେଇବା।
ଲାଲକିଲ୍ଲାର পৰা ବଞ୍ଚିତ হৈ যায়।
ଦେଖନ୍ତୁ, ଏଇଟା ହେଲା ଲାଲ କିଲା। ଆଜି ତ ଏଣ୍ଟ୍ରି ନାହିଁ, ସୋ ଏଇ ଦୂରରୁ ଦେଖିକି ହିଁ ଖୁସି ହେଇକି ଯିବା କଥା। ଆଉ
ଏଇଟା ଥିଲା ଜୁମ୍ମା ମସଜିଦ୍, ଯେଉଁଠି କୁହନ୍ତି କି ଚୋର ବଜାର ଅଛି। ତ ସେଇ ପାଖରେ ଜୁମ୍ମା ମସଜିଦ୍ ବି ଅଛି, ଯେଉଁଟାକି ଆମର ଲାଲକିଲ୍ଲାରୁ 2ରୁ 3 କିଲୋମିଟର ଡିଷ୍ଟାନ୍ସରେ ପଡ଼େ। ବହୁତ ବଡ଼ ମସଜିଦ୍।
ସବୁ ବୁଲାବୁଲି ସାରି ଏବେ ଆସିଯାଇଛୁ ସଦର ମାର୍କେଟ, ସଦର ବଜାର କୁହନ୍ତି ଯାହାକୁ। ତ ସମସ୍ତେ କହୁଛନ୍ତି କି ସଦର ବଜାରରେ ବହୁତ କମ୍ ସରୋଜିନୀ ମାର୍କେଟ ଅପେକ୍ଷା। ତ ଦେଖିବା ଆମେ ବି ନିଜେ କମ୍ପେୟାର କରିକି କେଉଁ ମାର୍କେଟରେ କମ୍ ରହୁଛି ପ୍ରାଇସ୍। ତ ସେଥିପାଇଁ ଆମେ ଆସି ପହଞ୍ଚିଯାଇଛୁ। ଏଠି ବି ବହୁତ ଭିଡ଼ ରହୁଛି। ଆପଣଙ୍କୁ ଦେଖାଉଛି ମୁଁ କେଉଁଠି କ'ଣ କମ୍ କମ୍ପାରିଜନରେ, ମୁଁ ନିଶ୍ଚିତ ଆପଣଙ୍କୁ ବତେଇବି, ଯେମିତିକି ଆପଣଙ୍କୁ ଇଜି ହେବ, ନେକ୍ସଟ ଆପଣ ଆସିଲେ ସେଇ ମାର୍କେଟ ଡାଇରେକ୍ଟ ଯାଇକି କିଣିପାରିବେ। ଦେଖନ୍ତୁ, ଏଇଟା ହେଲା ସଦର ମାର୍କେଟ। ତ ଏଠୁ ଦେଖିବା, ଏଠି ସବୁ ଭେରାଇଟିର ଜିନିଷ ଏଠି କିନ୍ତୁ ମିଳୁଛି। ଆଣ୍ଡ ହୋଲସେଲ୍ ଲୋକମାନଙ୍କ ପାଇଁ ଟିକେ ବେଟର୍ ହେଲା ସଦର ମାର୍କେଟ, କାହିଁକିନା ଏଠି ହୋଲସେଲ୍ ରେଟ୍ରେ ହୋଲସେଲ୍ ଯିଏ ନେବ ଏକାଥରେ ଡର୍ଜନ ଅନୁସାରେ, ତ ତାଙ୍କ ପାଇଁ ଟିକେ ଭଲ ଡିସକାଉଣ୍ଟ ରୁହେ, ଭଲ ପ୍ରାଇସ୍ରେ ସେମାନେ ପାଇପାରିବେ ଜିନିଷ।
ଦେଖନ୍ତୁ, ଏଠି ସବୁର ହୋଲସେଲ୍ ଅଛି ଆଉ ବହୁତ ଭଲ ପ୍ରାଇସ୍ରେ ବି ଆପଣ ପାଇପାରିବେ। କମ୍ପାରିଜନ୍ ଟୁ ସରୋଜିନୀ ମାର୍କେଟ, ସଦର ମାର୍କେଟ ବହୁତ ହି ବେଟର୍ ପ୍ରାଇସ୍ରେ ଦେଉଛି। ଆଣ୍ଡ A to Z ଜିନିଷ ଆପଣ ଯାହା ଖୋଜିବେ, ଯଦି ଆପଣ ଗୋଟେ ନୂଆ କିଛି ବିଜନେସ୍ ଷ୍ଟାର୍ଟ ବି କରୁଛନ୍ତି, ତ ଏଇଠୁ ଆପଣ ନେଲେ ଆପଣ ବେନିଫିଟ୍ ପାଇବେ ବହୁତ। ଦେଖନ୍ତୁ, ସବୁ କିଛି, ଠାକୁର ଜିନିଷଠୁ ଆରମ୍ଭ କରିକି ସବୁ ଜିନିଷ, ବାହାଘର ପାଇଁ ଜିନିଷ ହେଲା କି କିଛି ବି। ଦେଖନ୍ତୁ, 26 Jan, 15 August ପାଇଁ ବହୁତ ହି ବଡ଼ ମାର୍କେଟ, ନିଶ୍ଚିତ ଦେଖିପାରିବେ ଆପଣ। ଏବେ ଆମେ ମାର୍କେଟ ବୁଲାବୁଲି କରିକି ପଳେଇ ଆସିଲୁଣି। ଏବେ ଆମ ହୋଟେଲରୁ ପାଖାପାଖି ଅଛୁ। ହଁ, ତ ଅଟୋରେ ପଳେଇ ଆସିଲୁ। ଅଟୋବାଲା ଅଙ୍କଲ ଟିକେ ଦୂରରେ ଛାଡ଼ି ଦିଅନ୍ତୁ, କାହିଁକିନା ଆମେ ଏଇଠିକା ମାର୍କେଟ ବି ଟିକେ ବୁଲିକି ଯିବୁ। ସୋ ଆଉ ମୁଁ ତାପରେ ଦେଖେଇ ପାରିଲିନି ମାର୍କେଟର ଭିଡ଼ିଓ, because ସେଠି ବହୁତ ହି ବିଜି ଅଛି, ତା ସେଇ ରସ୍ ରହୁଛି ପୁରା ସେଠି। ସେଥିପାଇଁ ମୁଁ ଦେଖେଇ ପାରିଲିନି ଆଉ ଆଗକୁ କିଛି। ଯେଉଁ ମାନେ ଫୋନ୍ କାଢ଼ିବା ପାଇଁ ଟିକେ ଡର ଲାଗିଲା। ଆଣ୍ଡ ମୋତେ ବହୁତ ଜଣ ବି କହିଥିଲେ କି ସେଠି ଏତେ ଫୋନ୍ କଢ଼ାକଢ଼ି କରିବନି, ସେଠି ବହୁତ ଚୋରି ହୁଏ ଏମିତି। ସୋ ସେଥିପାଇଁ ମୁଁ ଆଉ ଏତେ ଫୋନ୍ କଢ଼ାକଢ଼ି କରିପାରିଲିନି, ସେଥିପାଇଁ ଦେଖେଇ ପାରିଲିନି। କିନ୍ତୁ ଏତିକି ମୁଁ ରିଭ୍ୟୁ ଦେବି ଯେ ସରୋଜିନୀ ମାର୍କେଟ ଅପେକ୍ଷା ସଦର ବଜାରଟାରେ ଟିକେ ଶସ୍ତା ଆପଣ ପାଇବେ। ସେଟା ଯଦି ଆପଣ ଏକାଥରେ ମଲ୍ଟିପୁଲ୍ ଚିଜ୍ ପରଚେସ୍ କରୁଛନ୍ତି, ଯେମିତିକି ଆପଣ ଯଦି ପୁରା ଗୋଟେ ଦୋକାନ ପାଇଁ କିଛି ସାମାନ ନେଉଛନ୍ତି, ଡର୍ଜନ ହିସାବରେ ନେଉଛନ୍ତି, ଦେନ୍ ଆପଣଙ୍କୁ ସେଇଟା ବହୁତ ହି କମ୍ ରେଟ୍ରେ ମିଳିଯିବ। ଏମିତି ଖୋଲା ମିଳିବା ଟିକେ ଆପଣଙ୍କୁ କଷ୍ଟ ହେଇଯିବ। ସୋ ସେଥିପାଇଁ ସରୋଜିନୀ ମାର୍କେଟଟା ବେଷ୍ଟ। ଦୁଇଟାକ ରିଭ୍ୟୁ ଦେଲି, ବାକି ଆପଣମାନଙ୍କୁ ଯେଉଁଟା ଭଲ ଲାଗିବ ଆପଣ ନିଶ୍ଚିତ ଦେଖିବେ। ତ ଏବେ ମୁଁ ପଳେଇ ଆସିଛି ହୋଟେଲ ପାଖକୁ। ଏବେ ଏମିତି ଏଇଠୁ ମାର୍କେଟ ବୁଲି ବୁଲିକି ଆମେ ଯିବୁ ଭାରି ହୋଟେଲ। ତାପରେ ମୁଁ ଆପଣଙ୍କ ସହିତ ଦେଖା ହେଉଛି ପୁଣି।
ଏବେ ଆମେ ପଳେଇ ଆସିଛୁ ହୋଟେଲ, ଫ୍ରେଶ୍ ହେଇକି ଏବେ ଆସିଯାଇଛି ଶୋଇବା ପାଇଁ, କାହିଁକିନା ମୁଁ ପୁରା ଟାୟାର୍ଡ଼। ଆପଣମାନେ ମୋ ଆଖିରୁ ଜାଣିପାରୁଥିବେ, ମୋ ଆଖିରେ ପୁରା ଆଖି ନିଦ। ପୁଣି କାଲି ସକାଳୁ ଜଲ୍ଦି ଉଠିବାର ଅଛି। କାଲି 10ଟା କେତେରେ ଫ୍ଲାଇଟ୍ ଅଛି। ସୋ ଆମକୁ 8ଟା ସୁଦ୍ଧା ଏଠୁ ବାହାରିବାକୁ ପଡ଼ିବ, ନହେଲେ ଆମେ ଆଉ ଏଠି ସକାଳୁ ଏତେ କୁହୁଡ଼ି, ଆପଣମାନେ ତ ଭିଡ଼ିଓରେ ନିଶ୍ଚିତ ଦେଖିସାରିଥିବେ ଅଲରେଡ଼ି। ଏତେ କୁହୁଡ଼ି ଏଠି ସକାଳୁ ଯେ 10ଟା 11ଟା ଯାଏଁ ବି କୁହୁଡ଼ି ଛାଡ଼େନି ବୋଲି କହୁଛନ୍ତି। କିନ୍ତୁ ଆମେ ଯେତିକି ଆଜି ଗୋଟେ ଦିନରେ ଫିଲ୍ କଲୁ, ଦିନ ସାରା ବି କୁହୁଡ଼ି ଛାଡ଼ିନଥିଲା ପୁରା, ମାନେ ଟୋଟାଲ୍ ଇଭିନିଂ ଯାଏଁ ପୁରା କୁହୁଡ଼ି ରହିଲା। ସୋ ସକାଳୁ ଉଠିବା ଟିକେ କଷ୍ଟ ହେଇଯିବ, ସେଥିପାଇଁ ଆମେ ଏବେ ଜଲ୍ଦି ଟିକେ ଶୋଇପଡ଼ିବୁ, କାଲି ସକାଳୁ ଉଠିକି ଯିବାର ଅଛି। ତ ଫ୍ରେଣ୍ଡସ୍, ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। କେମିତି ଲାଗିଲା ନିଶ୍ଚିତ କମେଣ୍ଟସରେ ଜଣାଇବେ and please like and subscribe କରିବାକୁ ମୋ ଚ୍ୟାନେଲକୁ ଭୁଲିବେନି। ସୋ ଆମେ ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ ସହିତ। Till then, bye bye, take care, love you all.